2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରେ ଅତାବିରା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ଣତା ବଢ଼ିବାରେ ଲାଗିଛି। ତେବେ ଏନେଇ ବିଜୁ ଜନତା ଦଳର ବିଧାୟିକା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଜୋରସୋରରେ ପ୍ରଚାର ଆରମ୍ଭ କଲେଣି। ଲୋକଙ୍କ ପାଖକୁ ଯାଇ ବିକାଶର ମୁଦ୍ଦା ବଖାଣିବା ସହ ବିରୋଧୀଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ସେ ନିଜେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ, ତାଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ନାହାନ୍ତି ବୋଲି ସେ କହିଛନ୍ତି। ତେବେ ଅତାବିରା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଜୋରସୋରରେ ପ୍ରଚାର ଆରମ୍ଭ କରିଥିବା ବେଳେ ତିନି ତିନି ଥର ବିଧାୟିକା ଓ ଥରେ ମନ୍ତ୍ରୀ ଥିବା ସ୍ନେହାଙ୍ଗିନୀ ଛୁରିଆ ଚତୁର୍ଥ ଥର ବିଜୟର ମୁକୁଟ ପିନ୍ଧିବା ଆଶାରେ ଅଛନ୍ତି। ତାଙ୍କର କିଏ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ଓ ବିପୁଳ ମାତ୍ରାରେ ବିଜୟୀ ହେବେ ବୋଲି ଆଶା ପ୍ରକଟ କରିଛନ୍ତି ସ୍ନେହାଙ୍ଗିନୀ। ହଜାର ହଜାର ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ଅତାବିରାର ଯେଉଁ ସବୁ ବିକାଶ ହୋଇଛି, ଆଗକୁ କିପରି ଆହୁରି ବିକଶିତ ହେବ ଅତାବିରା, ସେନେଇ ଅତାବିରା ସ୍ଥିତ ସରସ୍ୱତୀ କଲ୍ୟାଣ ମଣ୍ଡପଠାରେ ବିଜେପି ନେତା ଭରତ ବେହେରାଙ୍କ ସମେତ ହଜାର ହଜାର ବିଜେପି ଓ କଂଗ୍ରେସ କର୍ମୀ ବିଧାୟିକାଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ନାରୀ ସଶକ୍ତିକରଣ ଉପରେ ମଧ୍ୟ ସ୍ନେହାଙ୍ଗିନୀଙ୍କ ସଂଗଠନ ଅଧିକ ମଜବୁତ ଥିବା ଏଇଥିରୁ ହିଁ ଜଣାପଡୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଚତୁର୍ଥ ଥର ଟିକେଟ୍ ଦେଇଛନ୍ତି। ଫାଷ୍ଟ 2009ରେ ଦେଇଥିଲେ, ତାପରେ 2014ରେ ଦେଲେ, ତାପରେ 2019ରେ ଦେଲେ, ବର୍ତ୍ତମାନ 2024ରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଅତାବିରା ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ସେ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, ମୁଁ ତ କୌଣସି ଗୋଟିଏ ଦିନ ବି ଘରେ ବସିନି। ମୋର 5 ବର୍ଷ ଏଇ 2019ରୁ 24 ଭିତରେ ମୁଁ ଗୋଟିଏ ଦିନ ଘରେ ବସିନି। ପ୍ରତ୍ୟେକ ଦିନ ମୋର ଲୋକ ସମ୍ପର୍କ ଜାରି ରହିଛି। ତ ଆଜି ମଧ୍ୟ ମୋତେ ଇଲେକ୍ସନ୍ ଭଳିଆ ଲାଗୁନି ଯେ ମୁଁ ଇଲେକ୍ସନ୍ ହେଉଛି, ମୁଁ ଆଜି ଘରକୁ ଯାଉଛି, ଲୋକଙ୍କ ପାଖକୁ ଯାଉଛି। ତ ଲୋକଙ୍କର ଭଲ ପାଇବା, ଲୋକଙ୍କର ସମ୍ମାନ, ଲୋକଙ୍କର ମୋ ପ୍ରତି ତାଙ୍କର ଆନ୍ତରିକତା ବଢ଼ି ଚାଲିଛି। ଯେତିକି ଥିଲା, ସେମାନେ କହୁଛନ୍ତି ମ୍ୟାଡ଼ାମ୍ ତ ବର୍ଷ ସାରା ଆମ ସହିତ ରହିଲେ, ଆମ ପାଖକୁ ଆସିଲେ ଏବଂ ଏବେ ଆମେ ତାଙ୍କୁ ସମସ୍ତେ ମିଶିକି ଭୋଟ ଦେବୁ। ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, ତାଙ୍କର କାର୍ଯ୍ୟକଳାପର ଶୈଳୀକୁ ଲୋକ ପସନ୍ଦ କରୁଛନ୍ତି, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ ଲୋକେ ପସନ୍ଦ କରୁଛନ୍ତି। ତେଣୁ ବିଜେପି ଛାଡ଼ି, କଂଗ୍ରେସ ଛାଡ଼ି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ପ୍ରତ୍ୟେକ ଦିନ ଜଏନ୍। ଦେଖନ୍ତୁ, ମୋର ତ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ମୋ ନିର୍ବାଚନ ମଣ୍ଡଳୀରେ କେହି ମୋର ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ସର୍ବାଧିକ ଭୋଟରେ ବିଜୟୀ ହେବି ବୋଲି ମୁଁ ଆଶା ରଖିଛି। କାରଣ ମୋର ଲୋକମାନଙ୍କର, ମୋର ଜନସାଧାରଣଙ୍କ, ମୋର ଭୋଟର ଭାଇ ଭଉଣୀମାନଙ୍କର ଯାହା ରହିଛି ପ୍ରତିକ୍ରିୟା, ସେମାନେ କହୁଛନ୍ତି ମ୍ୟାଡ଼ାମ୍ ବୁଲିବା ଦରକାର ନାହିଁ, ଆସିବା ଦରକାର ନାହିଁ, ଆମେ ତ ମନ ସ୍ଥିର କରିସାରିଛୁ, ବିଜୁ ଜନତା ଦଳକୁ ଉଭୟ MP ଏବଂ ଏମ୍ଏଲ୍ଏରେ ଆମେ ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ। ତେଣୁ ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଆସନ୍ତୁ ନାହିଁ, ଏତେ ପରିଶ୍ରମ କରିବାର କିଛି ଆବଶ୍ୟକତା ନାହିଁ। ଲୋକେ ମୋତେ ସେଇ ପରାମର୍ଶ ଦେଉଛନ୍ତି।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।